ଜୟ ଜଗନ୍ନାଥ। ମୋ ନାଁ ଯଶବନ୍ତ ପାତ୍ର, ବଡ଼ ବଜାରର ସଭାପତି ରୂପେ ଦାୟିତ୍ୱ ତୁଲାଉଛି। ମୋର କହିବା କଥା କ'ଣ, 2019 ମସିହା ଯେତେବେଳେ ପୁରୀ ଶ୍ରୀମନ୍ଦିର କାର୍ଯ୍ୟର ଚତୁଃପାର୍ଶ୍ୱ କାମ ହେବ ଏବଂ ପୁରୀର ସୌନ୍ଦର୍ଯ୍ୟ ବଢ଼ିବ, ଜଗନ୍ନାଥ ମନ୍ଦିର ସୌନ୍ଦର୍ଯ୍ୟ ବଢ଼ିବ, ଆମକୁ ବିସ୍ଥାପିତ କରାହେଲା। ଆମ ବଜାରର ମେମ୍ବର ରହୁଛନ୍ତି 240 ଜଣ। ଆମକୁ ବିସ୍ଥାପିତ କରାଯାଇକି ପ୍ରଶାସନ ନେଗୋସିଏସନରେ ଆମକୁ ଶ୍ରୀକୃଷ୍ଣ ସିନେମା ହଲ୍ଠୁ ଜନତା ସିନେମା ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ବସା ଦିଆଗଲା। ସେହି ସମୟରେ ଆମର ଦାବି ଥିଲା ଯେ ଟ୍ରାଫିକ୍ ସମସ୍ୟା ଉପୁଜିବ, ଆମକୁ ଟିକେ ଭଲ ଭାବରେ ଥଇଥାନ କରନ୍ତୁ ନା। ଯେତେବେଳେ ଶାନ୍ତନୁ ସାର୍ ଥିଲେ ଆଡ଼ିସନାଲ୍ SP, ସେ ଆମକୁ କହିଥିଲେ ଟ୍ରାଫିକ୍ ବ୍ୟବସ୍ଥା ତୁମେ ଚିନ୍ତା କରନି, ସେ କଥା ଆମେ ଚିନ୍ତା କରିବୁ। ତ ସିଏ ଯେଉଁଠି ଦାଗ ଦେଇଥିଲେ ଆମେ ସେଇଠି ବସିଛୁ। ବର୍ତ୍ତମାନର ଯେଉଁ ଅଫିସରମାନେ ଆସୁଛନ୍ତି, ଯେଉଁ ପୋଲିସ ଅଫିସରମାନେ ଆସୁଛନ୍ତି, ଆମକୁ ତ ବର୍ତ୍ତମାନ ବଡ଼ ବଡ଼ ପୋଲିସ ଅଫିସରମାନେ ସେତେବେଳେ ଥିଲେ ଉମାଶଙ୍କର ଦାସ ଏବଂ ଆମର ରଞ୍ଜନ ସାର୍ ଥିଲେ, ଆମ ଦେବୀପ୍ରସାଦ ପାତ୍ର ଥିଲେ, ସେମାନେ ସବୁ ଆମକୁ ଉପସ୍ଥିତିରେ ବସେଇକି ଯାଇଥିଲେ। କିନ୍ତୁ ତାପରେ ଦୀର୍ଘ 4 ବର୍ଷ ହେଲାଣି ଆମକୁ କୌଣସି ପୋଲିସ ଅଫିସର ଆମକୁ ଧମକା ଧମକି କରୁନଥିଲେ। କିନ୍ତୁ ବର୍ତ୍ତମାନର ପୋଲିସ ଜଣେ ମାନେ ଯେଉଁ SI, ସିଏ ଆସିକି ଆମକୁ କହୁଛନ୍ତି ଆମକୁ ଲେଖା ଦିଅ। ଯଦି ଗୋଟେ କଲେକ୍ଟର ଅଣ୍ଡରରେ କଲେକ୍ଟର କହୁଛନ୍ତି ଯେ ତୁମକୁ ଲେଖା କେହି ମାଗିବେ ନାହିଁ, ତୁମେ ବସ ସେଠି, କିଛି ଅସୁବିଧା ହେବନି। ତ ବର୍ତ୍ତମାନ ପୋଲିସ ଜଣେ ମାଗୁଛନ୍ତି ଆମକୁ ଲେଖା ଦିଅ, ନହେଲେ ତୁମେ ଏଠୁ ଦୋକାନ ଖାଲି କର। ତାହେଲେ ଆମେ ଏଠି ନାଗରିକତାର କ'ଣ ଆମର ଅଧିକାର ପାଇଲୁ ଏବଂ ଦୋକାନ ହିସାବରେ ଆମେ କ'ଣ ଅଧିକାର ପାଇଲୁ? ଏବଂ ପ୍ରଶାସନ ନେଗୋସିଏସନ୍ ଆମକୁ ଯେଉଁ ବସାଇଥିଲା ତାର କି ପ୍ରକାର ଉପବ୍ୟବସ୍ଥା କରାହେଉଛି, ଆମ ପାଇଁ ବିଚାର କରାଯାଉ। ଏଇଟା ହେଉଛି ଆମର ଦାବି। ବର୍ତ୍ତମାନ କଲେକ୍ଟରଙ୍କ ପାଖରେ ଆମେ ସେଇ ଦାବି କରିବୁ, ଏସ୍ପିଙ୍କ ପାଖରେ ଦାବି କରିବୁ, ସବୁ ଅଫିସରମାନଙ୍କ ପାଖରେ ଦେବୁ ଯେ ସାଧାରଣ କର୍ମଚାରୀ ଯିଏ ପବ୍ଲିକର ସର୍ଭାଣ୍ଟ, ପବ୍ଲିକର ସେବା କରିବାକୁ ଆସିଛନ୍ତି ପୋଲିସ ସବୁ, ସିଏ ଆମକୁ ଥ୍ରେଟିଂ ଦେଉଛନ୍ତି ଯେ ତୁମେ ଏଠୁ ଦୋକାନ କାଢ଼, ଦୋକାନ ନ କାଢ଼ିଲେ ମୁଁ ଏଠୁ କେମିତି ଦୋକାନ ଭଙ୍ଗାଯିବ ସେ ବ୍ୟବସ୍ଥା କରିବି। ତାହେଲେ ଆମେ କାହାକୁ ନେଇକି ଚଳିବୁ? ପୁରୀର ଯେଉଁ ସୌନ୍ଦର୍ଯ୍ୟ କରାହେଉଛି ଜଗନ୍ନାଥ ମନ୍ଦିର, ସେଇଠି ଆମମାନଙ୍କୁ ନେଇ କରାହେଉଛି, ପବ୍ଲିକମାନଙ୍କୁ କରାହେଉଛି, ଜଗତର ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ କରାହେଉଛି। ତାହେଲେ ଆମ ଦୋକାନୀମାନଙ୍କର ପାଇଁ କ'ଣ କରାହେଉଛି? ଦୋକାନୀମାନଙ୍କ ପାଇଁ କିଛି କରାହେଉନି। ପୋଲିସମାନଙ୍କର କେବଳ ଉପଦ୍ରବ ଓ ଧମକ ଚାଲିଛି। ଆମେ କେବୁ ଚାହୁଁଛୁ, ଆମେ ଯେତେ ଦିନ ପର୍ଯ୍ୟନ୍ତ ବସିଛୁ ଆମର ପରମାନେଣ୍ଟ ବ୍ୟବସ୍ଥା ନ ହେଇଛି ସେ ପର୍ଯ୍ୟନ୍ତ ଆମକୁ ପୋଲିସର କୌଣସି ପ୍ରକାର ଧମକ ନ ଦିଆଯାଉ, ଗୁଣ୍ଡାମାନଙ୍କର କୌଣସି ପ୍ରକାର ଧମକ ନିଆଯାଉ। ଏତିକି ଆମେ ପ୍ରଶାସନଠୁ ସାହାଯ୍ୟ ଚାହୁଁଛୁ।
ମୁଁ ବଡ଼ବଜାରର ସେକ୍ରେଟାରୀ ଜିତେନ୍ଦ୍ର ରାଉତ। ଆମର ବର୍ତ୍ତମାନ ବଡ଼ବଜାର ଆସୋସିଏସନ୍ ଯେଉଁ ଅଛି ଆମର ଏକ, ଯେହେତୁ ଏଇଟା ସାଙ୍ଗଠନିକ ଗୋଟେ ଆମର ରେଜିଷ୍ଟ୍ରେସନ୍ ସଂଘ, ଆମେ ବିସ୍ଥାପିତ। ଆମେ ମନ୍ଦିର ସାମ୍ନାରେ ବସିଥିଲୁ। ଆମକୁ 30,000 କମ୍ପେନସେସନ୍ ମିଳିଛି ସମସ୍ତ ମେମ୍ବରମାନଙ୍କୁ। ଆଉ ଆମକୁ ପ୍ରଶାସନ ସେତେବେଳେ ଏପଟୁ ଉଚ୍ଛେଦ ହେଲା ପରେ ଆମକୁ ଆଣିକି କୃଷ୍ଣସେନା ଛକଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ, ଏପଟ ସାଇଡ଼୍ରେ ଆମର ରାଣୀନଗର ଠାରୁ ଜନତା ସିନେମା ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ 5 ଫୁଟ ଲେଖା ଗାର ଦେଇକି ଆମକୁ ବସେଇଥିଲେ। ସେ ସମୟରେ ଆମେ କହିଥିଲୁ, ଆପଣ ରୋଡ଼ ମଝିରେ ଆମକୁ ବସଉଛନ୍ତି, ଯାହାଦ୍ୱାରା କ'ଣ ହେବ ନା ଟ୍ରାଫିକ୍ ସମସ୍ୟା ଉପୁଜିବ। କିନ୍ତୁ ସେତେବେଳେ ଆମକୁ କୁହାଯାଇଥିଲା ଟ୍ରାଫିକ୍ ସମୟ ପାଇଁ ତୁମେ ବ୍ୟସ୍ତ ହୁଅ ନାହିଁ, ସେ କଥା ଆମେ ବୁଝିବୁ। କିନ୍ତୁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ଆସିକି କହୁଛନ୍ତି ଯେ ତୁମ ପାଖରେ କିଛି ଲେଖା ଅଛି କି? ଯଦି ଲେଖା ଅଛି ଦେଖାଅ, ରହିକି ଏଠି ରହିବ, ନହେଲେ ନାହିଁ ଉଠ। ସିଂହଦ୍ୱାର ଥାନା ବାଲା କହୁଛନ୍ତି ଆମ ଏରିଆ, ଅନ୍ୟ ଥାନା କହୁଛନ୍ତି ଆମ ଏରିଆ। ଆମେ କାହା ଏରିଆ ଆଜ୍ଞା ଜାଣିନୁ। ଆମେ ଦୋକାନୀ, ଆମକୁ ପ୍ରଶାସନ ଯେଉଁଠି ବସେଇଛି ନା ଆମେ ସେଇଠି ବସୁଛୁ। ଆଉ ବର୍ତ୍ତମାନ ଆମକୁ ଯେଉଁମାନେ ବସେଇଥିଲେ, ଏଇ ଦେଖନ୍ତୁ ଆ ଦେହରେ ଲେଖା ଅଛି, ଏଇମାନେ ଥିବା ସମୟରେ ଆମେ ବସିଛୁ, ଏଇମାନଙ୍କ ଉପସ୍ଥିତିରେ ଏସବୁ ଆମକୁ ବସେଇଛନ୍ତି ଆମର ସବ୍ କଲେକ୍ଟର ସାର୍, କଲେକ୍ଟର ଅଣ୍ଡରରେ। ଆଉ ଆମର ସବ୍ କଲେକ୍ଟର ସାର୍ ହେଲେ।
ଏବେ କ'ଣ ଦାବି କରୁଛନ୍ତି?
ଆମର ଦାବି, ଆମକୁ ଯେପର୍ଯ୍ୟନ୍ତ ଥଇଥାନ ବ୍ୟବସ୍ଥା ନ କରାହେଇଛି ଆମକୁ ଉଠା ଉଠି କରନ୍ତୁନି, ହଇରାଣ କରନ୍ତୁନି।
ଆଉ କେତେ ସଂଘ?
ଆମର ସଂଘର 248 ମେମ୍ବର, 248 ମେମ୍ବର, ଉଭୟ ପାର୍ଶ୍ୱରେ 5 ଫୁଟ ଲେଖା ଦାଗ ଦିଆ ହେଇକି ଆମକୁ ବସା ହେଇଛି।
ଏ ଅସୁବିଧାଟା ଆଗରୁ କେବେ କାହାକୁ ଜଣେଇଥିଲ?
ହଁ, ଆମେ ସବୁବେଳେ ସମସ୍ତେ ଜଣାଉଛୁ, ଆମକୁ ଲିଖିତ ଆକାରରେ ଦିଅନ୍ତୁ। ଆପଣ ଆମକୁ ବସେଇଛନ୍ତି, ଆମକୁ ସମସ୍ତେ ମାଗୁଛନ୍ତି ଲିଖିତ, ତେଣୁ ଆମକୁ ଲିଖିତ ଆପଣ ଦେଉନାହାନ୍ତି। ଲିଖିତ ନଦେଲେ ଆମେ ତ କହି ଦେଖେଇବୁ କ'ଣ?
ଏ ବିଷୟରେ ଆଜି କାହାକୁ କାହାକୁ ଜଣେଇଛନ୍ତି?
ବର୍ତ୍ତମାନ ଆମେ ଆସିଛୁ, ବର୍ତ୍ତମାନ ସବ୍ କଲେକ୍ଟର ସାର୍ଙ୍କୁ ଦେବୁ, ସବ୍ କଲେକ୍ଟର ସାର୍ଙ୍କୁ ଦେବୁ, ଏଡିଏମ୍କୁ ଦେବୁ, ଆମେ ସମସ୍ତଙ୍କୁ ଦାବିପତ୍ର ଆମର ଜଣେଇବୁ, ଆମର ଦୁଃଖ ବିଷୟରେ ଆମେ ଜଣେଇବୁ।
ଥଇଥାନ ବି ମୁଖ୍ୟ ଦାବି?
ହଁ, ଆମର ମୁଖ୍ୟ ଦାବି ହେଲା ଥଇଥାନ।